ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଭୁବନେଶ୍ୱର ଇସ୍କନ ମନ୍ଦିର। ବର୍ତ୍ତମାନ ଆମେ କଟକ ଆଡ଼ୁ ଯାଉଛୁ। ଭୁବନେଶ୍ୱର ଇସ୍କନ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ଏହି ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରୁଛି। ବର୍ତ୍ତମାନ ଆମେ ସିଆର୍ପି ଛକରେ ପହଞ୍ଚି ଯାଇଛୁ। ସିଆର୍ପି ଫ୍ଲାଏଓଭର ତଳପଟ ଦେଇ ଆମେ ରାଇଟ୍ ସାଇଡ଼୍କି ଯିବା, ସେଠୁ ୟୁଟର୍ନ ନେବା। ବର୍ତ୍ତମାନ ଏଇଠୁ ଆମେ ୟୁଟର୍ନ ନେଇକି ରାଇଟ୍ ସାଇଡ଼୍କି ଯାଉଛୁ। କିଛି ଦୂର ଗଲା ପରେ ଇସ୍କନ ମନ୍ଦିର ଆସିବ। ଦେଖନ୍ତୁ, ଇସ୍କନ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଇସ୍କନର ପୁରା ନାମ ହେଉଛି International Society for Krishna Consciousness। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ। 1975 ମସିହାରେ ଗୌର ଗୋବିନ୍ଦ ସ୍ୱାମୀଙ୍କ ଦ୍ୱାରା ଇସ୍କନ ମନ୍ଦିରର ଇନାଗୁରେସନ୍ ହୋଇଥିଲା ଏବଂ 17 ବର୍ଷ ପରେ 1991 ମସିହାରେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ଦ୍ୱାରା ଏହାର ସମାପ୍ତି ହୋଇଥିଲା। ଆପଣମାନେ ଏଠାରେ ଦେଖୁଛନ୍ତି, ମନ୍ଦିର ଭିତରେ ଦର୍ଶନ କରିବା ପାଇଁ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି। ମନ୍ଦିର ଖୋଲିବାର ସମୟ ହେଉଛି ସକାଳ 4ଟାରୁ 5ଟା, ତାପରେ 7:30ରୁ 12:45 ଏବଂ 4ଟା 15ରୁ ସନ୍ଧ୍ୟା 8:30 ଯାଏ ମନ୍ଦିର ଖୋଲା ରୁହେ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଏଠାରେ ଦେଖନ୍ତୁ, ଭୋଗ ସାମଗ୍ରୀ ବିକ୍ରି ହେଉଛି ଏବଂ ଭଗବାନଙ୍କର ପ୍ରସାଦ ସେବନ ହେଉଛି। ଏଠାରେ ସୁଲଭ ମୂଲ୍ୟରେ ଆପଣଙ୍କୁ ଭଗବାନଙ୍କର ମୂର୍ତ୍ତି, ଆଧ୍ୟାତ୍ମିକ ପୁସ୍ତକ ଏବଂ ପୂଜା ସାମଗ୍ରୀ ଜିନିଷ ମିଳିପାରିବ। ଭୁବନେଶ୍ୱର ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟରୁ ଇସ୍କନ ମନ୍ଦିରର ଦୂରତା 8ରୁ 9 କିଲୋମିଟର ମଧ୍ୟରେ ରହିବ। ଇସ୍କନ ମନ୍ଦିରର ପଛପଟକୁ ପ୍ରସାଦ ଭଣ୍ଡାର ରହିଛି। ଆପଣ ଏଠାରେ ପ୍ରସାଦ କିଣିପାରିବେ। ଏଠାରେ ଭକ୍ତମାନଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନରର ବ୍ୟବସ୍ଥା ରହିଛି। ଏଠାରେ ଆପଣଙ୍କୁ ସ୍ନାକ୍ସ ଆଇଟମ୍, ଜୁସ୍, ଲସି ସବୁ ମିଳିପାରିବ। ଆପଣମାନେ ଦେଖୁଛନ୍ତି ଇସ୍କନର ପ୍ରତିଷ୍ଠାତା ଗୌର ଗୋବିନ୍ଦ ସ୍ୱାମୀଙ୍କୁ। ବର୍ତ୍ତମାନ ସଂକୀର୍ତ୍ତନ ସମୟ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମେ ଭଗବାନଙ୍କର ନାମ ଜପ କରିବା। ଦେଖନ୍ତୁ, ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ବଳଭଦ୍ର ଏବଂ ସୁଭଦ୍ରା ଅଛନ୍ତି। ସଂକୀର୍ତ୍ତନ ପରେ ସନ୍ଧ୍ୟା ଆଳତି ହେଉଛି।
Vande Krishna Kumara, Vande Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare
ଏଠାରେ ଆପଣ ଦେଖୁଛନ୍ତି ମନ୍ଦିରର ବାହାର ଦୃଶ୍ୟ। ଏଠାରେ ଆପଣ ଫ୍ରିରେ ଗାଡ଼ି ପାର୍କିଂ କରିପାରିବେ ଏବଂ ହେଲମେଟ୍ ରଖିବାର ସୁବିଧା ରହିଛି। ଏଠାରେ ଆପଣଙ୍କୁ ଧାର୍ମିକ ସ୍ଥାନ ପିକନିକ୍ ଯିବା ପାଇଁ ସବୁ ବିଭିନ୍ନ ପ୍ରକାର ଅନୁଷ୍ଠାନ ତରଫରୁ ଯୋଜନା କରାଯାଇଛି।
ଏହା ହେଉଛି ମନ୍ଦିର ସମ୍ମୁଖରୁ NH 16ର ଦୃଶ୍ୟ। ଭୁବନେଶ୍ୱରର ମୁଖ୍ୟ ରାସ୍ତା ପାଖରେ ହିଁ ଇସ୍କନ ମନ୍ଦିର ଅବସ୍ଥିତ। ମନ୍ଦିର ପରିସରରୁ ଏହାର ବାହାର ଅଞ୍ଚଳର ଦୃଶ୍ୟ ଦେଖନ୍ତୁ। ଏଠାରେ ଆପଣଙ୍କୁ ଯାତାୟାତ କରିବା ପାଇଁ ବହୁତ ସୁବିଧା ମିଳିବ। ମୋ ବସ୍ ମିଳିପାରିବ, ଅଟୋ ରିକ୍ସା ମିଳିପାରିବ, ଓଲା ଉବର ମିଳିପାରିବ। ସମୟ ସରି ଆସିଲାଣି, ବର୍ତ୍ତମାନ ଆମେ ପ୍ରସ୍ଥାନ କରିବା। ନମସ୍କାର ଦର୍ଶକ ବନ୍ଧୁ।